ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଷୀ ଆଇନକୁ ବିରୋଧ କରି ଅନଶନ କରିବେ ଚାଷୀ। ଆଜି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କୃଷକ ନେତାମାନେ ଅନଶନ କରିବେ। ଏହା ସହିତ ଆଜି ସବୁ ସୀମାରେ କୃଷକମାନେ ଆମରଣ ଅନଶନ କରିବେ। ସିଙ୍ଘୁ, ଟିକ୍ରି, ପାଲୱାନ, ଗାଜିପୁର ଏବଂ କୃଷକମାନେ ଆନ୍ଦୋଳନରେ ବସିଥିବା ଅନ୍ୟ ସମସ୍ତ ସୀମାରେ ଆମରଣ ଅନଶନ କରିବେ ବୋଲି କୃଷକ ସଂଗଠନ ପକ୍ଷରୁ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ କୃଷି ଆଇନକୁ ସମର୍ଥନ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଟେ ଦିନ ପାଇଁ ଅନଶନ କରିବେ ବୋଲି କହିଛନ୍ତି। ଏହା ସହିତ ଆମ୍ ଆଦମୀ ପାର୍ଟି ଆପ୍ର ସମସ୍ତ କର୍ମୀ ଏବଂ ସମର୍ଥକଙ୍କୁ ମଧ୍ୟ କୃଷକଙ୍କ ସହିତ ଦିନିକିଆ ଅନଶନ କରିବେ ବୋଲି ଅନୁରୋଧ ମଧ୍ୟ କରିଛନ୍ତି, ଯାହାକି ଆଜି ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ କୃଷକମାନେ ଅନଶନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଆରଟିଜିଏସ୍ ସେବା 24 ଘଣ୍ଟିଆ ଉପଲବ୍ଧ ହେବ। ତେଣୁ ଆପଣ ଯେକୌଣସି ସମୟରେ ଏହି ସୁବିଧା ପାଇପାରିବେ। ଅନ୍ୟ ଦେଶମାନଙ୍କ ଭଳି ଭାରତରେ ମଧ୍ୟ ଏହି ସୁବିଧା ଉପଲବ୍ଧ ହେବ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ କରୋନା ମହାମାରୀ ସମୟରେ ଅନଲାଇନ୍ କାରବାର ବ୍ୟାପକ ମାତ୍ରାରେ ବୃଦ୍ଧି ପାଇଛି, ଯାହାଫଳରେ ଏବେ ଆରବିଆଇ ଆରଟିଜିଏସ୍ ସେବା କାରବାରକୁ 24 ଘଣ୍ଟିଆ କରିବାକୁ ଏବେ ନିଷ୍ପତ୍ତି ନେଇଛି, ଯାହାକି ଆଜିଠାରୁ ଆରଟିଜିଏସ୍ ସେବା 24 ଘଣ୍ଟିଆ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନକୁ ନେଇ ସରକାରଙ୍କ ଭ୍ରମ ଏବେ ଦୂର ହୋଇଛି। ଏହା ଏବେ କେବଳ ଚାଷୀଙ୍କ ଆନ୍ଦୋଳନ ହୋଇନାହିଁ, ଆନ୍ଦୋଳନକୁ ସମାଜର ସବୁ ସ୍ତରରୁ ସମର୍ଥନ ବଢ଼ିବାରେ ଲାଗିଛି। ବେରୋଜଗାର, ଛାତ୍ର ଓ ସରକାରୀ କର୍ମଚାରୀ ଆନ୍ଦୋଳନକୁ ସମର୍ଥନ କରିବା ଚାଷୀଙ୍କୁ ଅଧିକ ବଳ ମିଳିଛି। ସରକାର ଏହା କେବଳ ପଞ୍ଜାବର ଚାଷୀ ଆନ୍ଦୋଳନ ଭାବୁଥିଲେ, ହେଲେ ତାହା ଭୁଲ ପ୍ରମାଣିତ ହୋଇଛି। ଏବେ ସବୁ ରାଜ୍ୟରୁ ଚାଷୀ ଦିଲ୍ଲୀ ଛୁଟିବାରେ ଲାଗିଲାଣି। ଏଣୁ ଆନ୍ଦୋଳନକୁ ନେଇ ସରକାରଙ୍କ ଉପରେ ବହୁ ଚାପ ପଡ଼ୁଥିବା ବେଳେ ଆଗାମୀ 48 ଘଣ୍ଟା ମଧ୍ୟରେ ନିୟମିତ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ସେପଟେ ଚାଷୀ ସରକାରଙ୍କ ବିରୁଦ୍ଧରେ ଯେଉଁ ରଣନୀତିରେ ଅଗ୍ରସର ହେଉଛନ୍ତି, ତାହା ଯଦି ସଫଳ ହୁଏ, ସରକାର ଚାଷୀଙ୍କ ଆଗରେ ଦାବିରେ ନୁଆଇବେ ବୋଲି ଏକ ପ୍ରକାର ନିଶ୍ଚିତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସକ୍ରିୟ ହୋଇଛନ୍ତି ଜମି ଦଲାଲକାରୀ। ଓଏଲଏକ୍ସରେ ସରକାରୀ ଜମି ବିକ୍ରି କରିବା ନେଇ ବାହାର କରିଛନ୍ତି ବିଜ୍ଞାପନ। ଭୁବନେଶ୍ୱରରେ ଏଇଭଳି ଘଟଣା ସାମ୍ନାକୁ ଆସିଛି। ସରକାରୀ ଜମି କିଣାବିକା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥାକୁ ଆପଣାଇଛନ୍ତି ଜମି ଦଲାଲକାରୀମାନେ। ଜବରଦଖଲକାରୀମାନେ ଓଏଲଏକ୍ସ ମାଧ୍ୟମରେ ବିଜ୍ଞାପନ ଦେଇଛନ୍ତି। ଏହି ନୂଆ ତରିକା ଜରିଆରେ ପଇସାବାଲା ଗ୍ରାହକ ଖୋଜୁଛନ୍ତି ସେ ଲକ୍ଷ୍ୟରେ ଜବରଦଖଲକାରୀମାନେ ଏଇଭଳି କୌଶଳ ଆପଣାଇଛନ୍ତି, ଯାହାକି ପଇସାବାଲା ଗ୍ରାହକ ସେ ଖୋଜୁଛନ୍ତି। ବିଜ୍ଞାପନରେ ଜବରଦଖଲକାରୀମାନେ ସରକାରୀ ଜମି ବୋଲି ଦର୍ଶାଇଛନ୍ତି ଓ ଦାମ ମଧ୍ୟ ଉଲ୍ଲେଖ ରଖିଛନ୍ତି। ତ ଏହିପରି ଭାବେ ଏବେ ଦଲାଲ କାମ ଚାଲିଛି ଓଏଲଏକ୍ସରେ ଜମି କିଣାବିକା। ତ ନିଶ୍ଚୟ ଆମେ ସମସ୍ତେ ସତର୍କ ରୁହନ୍ତୁ, ଯାହାକି ପଇସାବାଲା ଗ୍ରାହକକୁ ସେ ଖୋଜୁଛନ୍ତି। ପରବର୍ତ୍ତୀ ଖବର, ରିପବ୍ଲିକ୍ ମିଡ଼ିଆ ନେଟୱାର୍କର ସିଇଓ ବିକାଶ ଖାନଚନ୍ଦାନୀଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ଗିରଫର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିକଟରେ ପୋଲିସ ରିପବ୍ଲିକ୍ ଟିଭିର ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଘନଶ୍ୟାମ ସିଂଙ୍କୁ ପୋଲିସ ଟିଆରପି ମାମଲାରେ ଗିରଫ କରିଥିଲା। ଏବେ ଯାହାକି ବିକାଶ ଖାନକୁ ଚନ୍ଦାନଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସୀମାରେ ଆନ୍ଦୋଳନରତ କୃଷକମାନଙ୍କୁ ସମର୍ଥନ ଜଣାଇ ବହୁ ବରିଷ୍ଠ ରାଜନୀତିକ, ଖେଳାଳି ଓ ବୈଜ୍ଞାନିକମାନେ ସରକାରଙ୍କ ଦ୍ୱାରା ପାରିତ ପୁରସ୍କାର ଫେରାଉଥିବା ଦେଖିବାକୁ ମିଳିଥିଲା। ହେଲେ କୃଷକମାନଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଜଣେ ପୋଲିସ ଡିଆଇଜି ତାଙ୍କ ଇସ୍ତଫାପତ୍ର ଉଚ୍ଚସ୍ଥ ଅଧିକାରୀଙ୍କୁ ପଠାଇବା ଭଳି ଖବର ଏବେ ପଞ୍ଜାବରୁ ଆସିଛି। ସୂଚନା ମୁତାବକ, ପଞ୍ଜାବର ଜେଲ୍ ଡିଆଇଜି ଲକ୍ଷ୍ମୀନ୍ଦର ସିଂ ଜାଖଡ଼ କୃଷକ ଆନ୍ଦୋଳନକୁ ସମର୍ଥନ କରି ତାଙ୍କ ଇସ୍ତଫା ପତ୍ର ପଞ୍ଜାବ ସରକାରଙ୍କ ନିକଟକୁ ପଠାଇଥିବା ଏବେ ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ ପ୍ରଥମ ହପ୍ତାରେ ଖୋଲିପାରେ ଲିଙ୍ଗରାଜ ମନ୍ଦିର। ଏନେଇ ଚାଲିଛି ବିଚାର ବିମର୍ଶ। ସମସ୍ତ ସେବାୟତଙ୍କ ସହିତ ଆଲୋଚନା କରି ସରକାର ନିଷ୍ପତ୍ତି ଅନୁସାରେ କାର୍ଯ୍ୟ ହେବ ବୋଲି କହିଛନ୍ତି ଟ୍ରଷ୍ଟ ବୋର୍ଡ। ଶ୍ରୀମନ୍ଦିର ପରେ ଏବେ ମହାପ୍ରଭୁ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଜାନୁଆରୀ ପ୍ରଥମ ହପ୍ତାରେ ଖୋଲିପାରେ ଲିଙ୍ଗରାଜ ମନ୍ଦିର। ଏନେଇ ସମସ୍ତଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଟ୍ରଷ୍ଟ ବୋର୍ଡ। ପରବର୍ତ୍ତୀ ଖବର, କିଛି ଦିନ ହେବ ରାଜ୍ୟରେ ଶିଶୁକନ୍ୟା ଅପହରଣ ଘଟଣା ବଢ଼ିବାରେ ଲାଗିଛି। ନିଖୋଜ ଶିଶୁକୁ ଖୋଜିବାରେ ପୋଲିସ ଆଜି ମଧ୍ୟ ବିଫଳ ହୋଇଛି। ଓଡ଼ିଶାରେ ପରୀ ନିଖୋଜ ଘଟଣା ବେଶ୍ ଚର୍ଚ୍ଚା ଧରିଥିବା ବେଳେ ବାଲେଶ୍ୱର ବାଲିଆପାଟଣା ଅଞ୍ଚଳରେ ପୁଣି ଜଣେ ଶିଶୁକନ୍ୟା ନିଖୋଜ ହୋଇଥିବା ଖବର ଆସିଛି। ବାଲିଆପାଳ ଥାନା ଜମ୍ବିରାଇ ଗାଁର 7 ବର୍ଷର ଶିଶୁକନ୍ୟା ଗତ ଶୁକ୍ରବାର ଦିନ ସକାଳ 9ଟାରୁ ନିଖୋଜ ହୋଇଥିଲେ। ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ବି ପୋଲିସ ଶିଶୁର କୌଣସି ନିଖୋଜ ଖବର ପାଇନଥିବା ସୂଚନା ମିଳିଛି। ଶିଶୁକନ୍ୟାର ନାମ ବିଷ୍ଣୁପ୍ରିୟା ପାତ୍ର, ବାପାଙ୍କ ନାମ ବଳରାମ ପାତ୍ର।
ଯାହାକି 7 ବର୍ଷର ଶିଶୁ ଏବେ ପୁଣି ନିଖୋଜ ହୋଇଥିବା ଖବର ଆସିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ବିପୁଳ ପରିମାଣର ଗୁଟଖା ଚୋରାଚାଲାଣ ବେଳେ ଜବତ କଲା ମାଲକାନଗିରି ମେଡାଲ ଥାନା ପୋଲିସ। ମାଲକାନଗିରି ସଦର ମହକୁମା ବସଷ୍ଟାଣ୍ଡ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗୁଇନ୍ଦା ସୂଚନା ପାଇ ଗାଡ଼ି ଯାଞ୍ଚ କରିଥିଲା ପୋଲିସ। ଏହି ସମୟରେ ଏକ ଅଟୋକୁ ଅଟକାଇ ଯାଞ୍ଚ ବେଳେ ସେଥିରୁ ପ୍ରାୟ 8 ଲକ୍ଷ ଟଙ୍କାର ଗୁଟଖା ମିଳିଥିବା ସୂଚନା ମିଳିଛି। ଏସବୁ ଗୁଟଖା କାଲିମେଳାକୁ ଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 23 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ପୁରୀ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା ନେଇ ଛତିଶା ନିଯୋଗ ସୁପାରିଶକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ଖୁବ୍ ଶୀଘ୍ର ସରକାର କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିବା ନିଷ୍ପତ୍ତି ନେବାକୁ ମତ ପ୍ରକାଶ ପାଇଛି। ତେବେ 65 ବର୍ଷରୁ ଉର୍ଦ୍ଧ୍ୱ ବୟସର ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ ଥିବା କଟକଣା କୋହଳ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଶ୍ରଦ୍ଧାଳୁ। ସେହିପରି ରାଜ୍ୟର ଅନ୍ୟ ବର୍ଗର ମନ୍ଦିର ଖୋଲିବା ନେଇ ତୁରନ୍ତ ଘୋଷଣା କରିବାକୁ ମଧ୍ୟ ଦାବି ହୋଇଛି, ଯାହାକି 23 ତାରିଖରୁ ଖୋଲିଛି ମନ୍ଦିର। ପରବର୍ତ୍ତୀ ଖବର, ପୁଣି ଥରେ ଚର୍ଚ୍ଚାରେ ବଲିଉଡ ଅଭିନେତା ସାନୁ ସୁଦ। କରୋନା ସମୟରେ ପ୍ରବାସୀଙ୍କୁ ସାହାଯ୍ୟ କରି ପ୍ରତ୍ୟେକ ଭାରତୀୟଙ୍କ ମନ ଜିଣିଥିବା ସାନୁ ସୁଦ ବର୍ତ୍ତମାନ ନିଜର ନୂତନ ପଦକ୍ଷେପ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ମହାମାରୀ କରୋନା ଲକଡାଉନ ଓ ସଟ୍ଡାଉନରେ ଚାକିରି ହରାଇଥିବା ଅତି ଗରିବ ଶ୍ରେଣୀର ଲୋକମାନଙ୍କୁ ନିଜେ କମାଅ ଘର ଚଳାଅ ଅଭିଯାନ ଜରିଆରେ ଇ ରିକ୍ସା ପ୍ରଦାନ କରିବେ ବୋଲି ସୋନୁ କହିଛନ୍ତି। ଏ ନେଇ ସୋନୁ ସତ୍ତା ରବିବାର ଘୋଷଣା କରିଛନ୍ତି। ସେ କହିଛନ୍ତି, ଗତ କିଛି ମାସ ମଧ୍ୟରେ ଲୋକମାନଙ୍କଠାରୁ ବହୁତ ଭଲ ପାଇବା ମୋତେ ମିଳିଛି, ଯାହା ଏବେ ପୁଣି ଏବେ ଗରିବ ଲୋକମାନଙ୍କୁ ସେ ଇ ରିକ୍ସା ଦେବା ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କ ପାଇଁ ଖୁସି ଖବର। କର୍ମଚାରୀ ଭବିଷ୍ୟନିଧି ସଂସ୍ଥା ଇପିଏଫ୍ 2019-20 ଆର୍ଥିକ ବର୍ଷ ପାଇଁ ପ୍ରାୟ 6 କୋଟି ଅଂଶୀଦାରଙ୍କ କର୍ମଚାରୀ ଭବିଷ୍ୟନିଧି ଇପିଏଫ୍ ଆକାଉଣ୍ଟର 8.5% ସୁଧ ଜମା କରିବ। ଇପିଏଫ୍ର ଏହି ନିଷ୍ପତ୍ତି ସାରା ଦେଶରେ କର୍ମଚାରୀମାନଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର। ଶ୍ରମ ମନ୍ତ୍ରାଳୟ ଚଳିତ ମାସ ଆରମ୍ଭରେ 2019-20 ପାଇଁ ଇପିଏଫ୍ ଉପରେ 8.5% ସୁଧ ହାର ଦେବାକୁ ଅର୍ଥ ମନ୍ତ୍ରାଳୟକୁ ଏକ ପ୍ରସ୍ତାବ ଦେଇଛି। ଅର୍ଥ ମନ୍ତ୍ରାଳୟ ଏହି ପ୍ରସ୍ତାବକୁ କିଛି ଦିନ ମଧ୍ୟରେ ଅନୁମୋଦନ କରିବେ। ଏହି ମାସରେ ପୂର୍ଣ୍ଣ ସୁଧ ପ୍ରଦାନ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ଗତ ବର୍ଷ ସୁଧହାର ଉପରେ କିଛି ସ୍ପଷ୍ଟୀକରଣ ଦେବାକୁ ଅର୍ଥ ମନ୍ତ୍ରାଳୟ କହିଥିଲେ, ଯାହାର ସମସ୍ତ ଦାବିପତ୍ର ବର୍ତ୍ତମାନ ଦିଆଯାଇଥିଲା। ସେପ୍ଟେମ୍ବରରେ ସିବିଟି ଦ୍ୱାରା ଆୟୋଜିତ ହୋଇଥିବା ଭର୍ଚୁଆଲ ବୈଠକରେ ଇପିଏଫ୍ଓ ଗତ ଆର୍ଥିକ ବର୍ଷରେ 8.5% ସୁଧ ଦେବା ଉପରେ ମୋହର ଲାଗିଛି, ଯାହାକି ଏବେ ସମସ୍ତଙ୍କ ପାଇଁ ଖୁସି ଖବର, ଯାହାକି 6 କୋଟି ଅଂଶୀଦାରଙ୍କୁ ଏବେ ମିଳିବାକୁ ଯାଉଛି ପୁଣି ଇପିଏଫ୍ ଲାଭ। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 94.93%କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 33 ହଜାରରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି କରୋନାରୁ। ଏଥିସହିତ ଦେଶରେ ମୋଟ ଆରୋଗ୍ୟ ସଂଖ୍ୟା ପହଞ୍ଚିଲା 93,97,000କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରେମ ପାଇଁ ମହାଭାରତ। ପ୍ରେମିକର ପ୍ରରୋଚନାରେ ପଡ଼ି ବିବାହର 4 ଘଣ୍ଟା ପରେ ସ୍ୱାମୀକୁ ଛାଡ଼ି ପ୍ରେମିକ ଘରକୁ ଗଲା ଝିଅ। ହେଲେ ସେଠାରେ ପ୍ରେମିକ ଦେଲା ଧୋକା। ଶେଷରେ ପ୍ରେମିକ ଘର ଦୁଆରେ ଧାରଣା ଦେଇଛନ୍ତି ପ୍ରେମିକା। ଆଉ ଧୋକା ଦେବା ଅଭିଯୋଗରେ ପ୍ରେମିକ ପରିବାରର 5 ଜଣ ଗିରଫ ହୋଇଛନ୍ତି। ପ୍ରେମିକାର ବୟାନ ରେକର୍ଡ କରିବ ପୋଲିସ। ପୁରୀ ଜିଲ୍ଲା ଗୋପ ବ୍ଲକ ବଉଳାଙ୍ଗ ପଞ୍ଚାୟତର ବରିମୁଣ୍ଡ ଗାଁରେ ଏପରି ଏକ ଘଟଣା ଘଟିଛି, ଯାହାକି ସୂଚନା ଅନୁଯାୟୀ ଦୀର୍ଘ ବର୍ଷ ଧରି ରଞ୍ଜିତ ଦାସ ନାମକ ଜଣେ ଯୁବକ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ ଏବଂ ତାଙ୍କ ସହିତ ସମ୍ପର୍କ ମଧ୍ୟ ରଖିଥିଲେ। ବିବାହର ମିଛ ପ୍ରତିଶ୍ରୁତି ଦେଇ ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ସହିତ ଶାରୀରିକ ସମ୍ପର୍କ ରଖିବା ପରେ ମଧ୍ୟ ରଞ୍ଜିତ ସେହି ଯୁବତୀଙ୍କୁ ବିବାହ ନ କରିଥିବା ଅଭିଯୋଗ ହୋଇଛି, ଯାହାକି ସେପଟେ ଝିଅର ପରିବାର ଲୋକେ ଏ ସମ୍ପର୍କରେ ଅବଗତ ନଥିବା ସୂଚନା ମିଳିଛି। ତ ବର୍ତ୍ତମାନ ଏହିପରି ଘଟଣା ଘଟିଛି ଗୋପ ବ୍ଲକ ବଉଳାଙ୍ଗ ପଞ୍ଚାୟତ ବରିମୁଣ୍ଡା ଗାଁରେ। ପରବର୍ତ୍ତୀ ଖବର, ସୋସିଆଲ ମିଡ଼ିଆରେ ଅନୁଭବ ଓ ଜାଗୃତିଙ୍କ ଫଟୋକୁ ନେଇ ସୃଷ୍ଟି ହୋଇଥିବା ଚର୍ଚ୍ଚା ପରେ ମୁହଁ ଖୋଲିଛନ୍ତି ମହିଳା ସାମ୍ବାଦିକ ଜାଗୃତି ଶ୍ଲୋକା। ଏବେ ବର୍ଷାଙ୍କୁ ଟାର୍ଗେଟ କରି କହିଛନ୍ତି ଜାଗୃତି। ବର୍ଷାଙ୍କୁ ଟ୍ୟାଗ୍ କରି ଫେସବୁକ୍ରେ ଜାଗୃତି କରିଥିବା ପୋଷ୍ଟ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଫେସବୁକ୍ ପୋଷ୍ଟରେ ନିଜକୁ ଅନୁଭବଙ୍କ ବନ୍ଧୁ ବୋଲି କହିଛନ୍ତି ଜାଗୃତି। ଏହା ବର୍ଷା ଅନୁଭବଙ୍କ ବ୍ୟକ୍ତିଗତ ବିବାଦ, ତା ଭିତରକୁ ତାଙ୍କ ନାଁ ଟଣାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଯାହାକି କିଛି ଦିନ ତଳେ ଅନୁଭବ ଏବଂ ଜାଗୃତିଙ୍କ ଫଟୋ ଭାଇରାଲ ହୋଇଥିଲା ସୋସିଆଲ ମିଡ଼ିଆରେ। ଏହାକୁ ନେଇ ଏବେ ଏଇଭଳି କହିଛନ୍ତି ଜାଗୃତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବ ନାହିଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ରବିବାର ଧନୁଯାତ୍ରା କମିଟି ସଦସ୍ୟଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଜିଲ୍ଲାପାଳଙ୍କ ସହିତ ଧନୁଯାତ୍ରା କମିଟି ସଦସ୍ୟଙ୍କ ଆଲୋଚନା ପରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ବନ୍ଦ କରିବାକୁ ଏବେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟାରେ ଘନ କୁହୁଡ଼ି ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରେ ସର୍ବନିମ୍ନ 12 ଡିଗ୍ରୀ ତାତି ରାତି ତାପମାତ୍ରା ରେକର୍ଡ କରାଯାଇଥିବା ସୂଚନା ମିଳିଛି। ଯାହାକି ଏହିସବୁ ଜିଲ୍ଲାକୁ ଏବେ ଯାହାକି ଘନ କୁହୁଡ଼ି ଆସିବାକୁ ଯାଉଛି, ସମସ୍ତେ ସତର୍କ। ପରବର୍ତ୍ତୀ ଖବର, ଲୋକସଭା ଓ ବିଧାନସଭା ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କର ଖର୍ଚ୍ଚ ସୀମା କେତେ ହେବ ଆବଶ୍ୟକ, ଏ ନେଇ ନିର୍ବାଚନ କମିଶନ ସ୍ୱୀକୃତିପ୍ରାପ୍ତ ଜାତୀୟ ଓ ରାଜ୍ୟ ରାଜନୈତିକ ଦଳଗୁଡ଼ିକର ମତ ଲୋଡ଼ିଛନ୍ତି। ସେମାନଙ୍କୁ ମତାମତ ଓ ପ୍ରସ୍ତାବ କମିଟିର ଯାହାକି ନୋଡାଲ ଅଫିସରଙ୍କ ପାଖକୁ ପଠାଇବା ପାଇଁ ପରାମର୍ଶ ଦିଆଯାଇଛି। ନିର୍ବାଚନ ଖର୍ଚ୍ଚ ସୀମା ସଂଶୋଧନ ଲାଗି ଗତ ଅକ୍ଟୋବରରେ ଉକ୍ତ କମିଟି ଗଠନ କରାଯାଇଥିଲା। ଏବେ ପୁଣି ପ୍ରାର୍ଥୀଙ୍କର ନିର୍ବାଚନ ଖର୍ଚ୍ଚ ସୀମା ପୁନଃ ନିର୍ଦ୍ଧାରଣ ଲାଗି କମିଟିକୁ ଦାୟିତ୍ୱ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଅଧିକ କାମକୁ ଅଧିକ ଦରମା। ଆସନ୍ତା ବର୍ଷରୁ କର୍ମଚାରୀଙ୍କ ଗ୍ରାଚୁଇଟି ଏବଂ ପିଏଫ୍ରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହା ବ୍ୟତୀତ ଓଭରଟାଇମ୍ କାମ କରୁଥିବା କର୍ମଚାରୀଙ୍କୁ ବି ଦରମା ପ୍ରଦାନ କରାଯିବ। ତେବେ ଏହି ନିୟମ ସମସ୍ତ କର୍ମଚାରୀଙ୍କ ପାଇଁ ପ୍ରଯୁକ୍ତି ହେବ। ଆସନ୍ତା ଏପ୍ରିଲ ମାସରୁ ନୂଆ ପେନ୍ସନ୍ ନିୟମ ଲାଗୁ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା କମ୍ପାନୀମାନଙ୍କ ବାଲାନ୍ସ ସିଟ୍ରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଏଣିକି ଅଧିକ ଦରମାକୁ ଅଧିକ ଦରମା ସହିତ ପିଏଫ୍ ମଧ୍ୟ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ଝିଅମାନଙ୍କ ପାଇଁ ନୂଆ ଯୋଜନା, ଯାହାକି ଏଲ୍ଆଇସିରେ ଆସିଛି ନୂଆ ସ୍କିମ୍। ଯଦି ଆପଣଙ୍କ ଘରେ କି ଛୋଟ ଝିଅ ଥାନ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ 27 ଲକ୍ଷ ଟଙ୍କା। ସେଥିପାଇଁ ଆପଣଙ୍କୁ ପ୍ରତିଦିନ 121 ଟଙ୍କା ଜମା କରିବାକୁ ପଡ଼ିବ। ପ୍ରତିଦିନ ହିସାବରେ ଆମକୁ ମାସକର ହେଇଯାଉଛି 3600 ଟଙ୍କା। ତ ଆପଣମାନେ ମାସକୁ 3600 ଟଙ୍କା ଜମା କରିପାରିବେ, ନଚେତ ଆପଣମାନେ ଯାହାକି 121 ଟଙ୍କା ଆପଣଙ୍କୁ ପ୍ରତିଦିନ ପଡ଼ୁଛି। ତ ଏହି ହିସାବରେ ଆପଣଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ଭରିବାର ଅଛି, ଯାହାକି 25 ବର୍ଷ ପରେ ଆପଣମାନେ ଯାହାକି 27 ଲକ୍ଷ ଟଙ୍କା ଆପଣମାନେ ପାଇପାରିବେ। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ଏଲ୍ଆଇସିର ନୂଆ ସ୍କିମ୍ ଆସିଛି, ଯାହାକି କନ୍ୟା ଯୋଜନା। ତ ଏଇ ଯୋଜନାରେ ଆପଣମାନେ ଚାହିଁଲେ ଆପଣ ଏଲ୍ଆଇସିର ନୂଆ ସ୍କିମ୍ ଆପଣମାନେ ଆସିଅଛି, ଆପଣଙ୍କୁ ବହୁତ ଗୁଡ଼ିଏ ଫାଇଦା ମିଳିବ। ଏକାକାଳୀନ ଆପଣଙ୍କୁ 27 ଲକ୍ଷ ଟଙ୍କା ମିଳିପାରିବ। ସବୁ ଝିଅଙ୍କୁ ମିଳିବ 11,000 ଟଙ୍କା। ଯଦି ଆପଣଙ୍କ ଘରେ କିଏ ଛୋଟ ଝିଅଟିଏ ଏବେ ଜନ୍ମ ହୋଇଛନ୍ତି, ତ ତାକୁ ବି ମଧ୍ୟ ମିଳିପାରିବ 11,000 ଟଙ୍କା। ସେଥିପାଇଁ ଆପଣଙ୍କୁ ଏବେଠାରୁ ଫର୍ମ ଭରିବାର ଅଛି। ଫର୍ମ ଭରିବାର 18 ବର୍ଷ ପରେ 11,000 ଟଙ୍କାଟି ମିଳିବ। ତ ସେଥିପାଇଁ ଏଇ ଫର୍ମ କେମିତି ଭରିବେ, କେଉଁଠିକି ଯିବାକୁ ପଡ଼ିବ, ତାହା ସହିତ ଏଇ ନ୍ୟୁଜ୍ର ସତ୍ୟତା କ'ଣ ରହିଛି, ଆପଣଙ୍କୁ ଏ ଟଙ୍କା କିଏ ଦେଉଛି, ସମ୍ପୂର୍ଣ୍ଣ ଭାବେ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତେଣୁ ଆପଣଙ୍କୁ କହି ରହୁଛି ଯେ ଆପଣ ଏ ନ୍ୟୁଜ୍ ଫେକ୍ ନ୍ୟୁଜ୍ ନେଇ ଆପଣ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରିପାରିବେ, genxchild.com ଆପଣ ୱେବସାଇଟ୍ ସର୍ଚ୍ଚ କରିକି ମଧ୍ୟ ଭିଜିଟ୍ କରି ମଧ୍ୟ ଜାଣିପାରିବେ। ତା ସହିତ ଆପଣ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରି ମଧ୍ୟ ଜାଣିପାରିବେ। ତ ଆପଣଙ୍କୁ କହି ରଖୁଛି, ଇଏ କୌଣସି ଫେକ୍ ନ୍ୟୁଜ୍ ନୁହେଁ। ଆପଣ ଫର୍ମ ଭରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିଜ ନିଜ ସିଷ୍ଟମରେ ମଧ୍ୟ ଭରିପାରିବେ, ନଚେତ ଆପଣ ଜନସେବା କେନ୍ଦ୍ର ଯାଇକି ମଧ୍ୟ ଭରିପାରିବେ। www.genxchild.com ଆପଣ ୱେବସାଇଟ୍କୁ ଯିବାକୁ ପଡ଼ିବ। ତ ଏଇଠି କହିହେଉଛି, ଦେଶର ସବୁ ଝିଅ କନ୍ୟାଙ୍କୁ ଏବେ ମିଳିପାରୁଛି ଯାହାକି 11,000 ଟଙ୍କା, ଯାହାକି ଏ ନୂଆ ସଂସ୍ଥା ଏବେ ଆସିଛି, ଯାହାକି ଗଭର୍ଣ୍ଣମେଣ୍ଟର, ଯାହାକି ଆପଣ ଚାହିଁଲେ ଆପଣ ଏବେଠାରୁ ଫର୍ମ ଭରିପାରିବେ। ଫର୍ମ ଭରିବାର ଯାହାକି 18 ବର୍ଷ ପରେ ଝିଅ କନ୍ୟାଙ୍କୁ, କେବଳ ଝିଅ କନ୍ୟାଙ୍କୁ ମିଳିବ, ପୁଅ ପିଲାଙ୍କୁ ମିଳିବ ନାହିଁ, କେବଳ ଝିଅ ପିଲାଙ୍କୁ ଏଠି ମିଳିବ। ତ ଆପଣଙ୍କୁ କହି ରହୁଛି, ଯଦି ଆପଣଙ୍କ ଘରେ ଏବେ ଛୋଟ ଝିଅଟେ ଜନ୍ମ ହୋଇଛନ୍ତି, ସେ ଫର୍ମ ଭରିବାର 18 ବର୍ଷ ପରେ ଆପଣଙ୍କ ଆକାଉଣ୍ଟରେ 11,000 ଟଙ୍କାଟି ମିଳିପାରିବ। ସେଥିପାଇଁ ଆପଣଙ୍କୁ ଜନସେବା କେନ୍ଦ୍ରରେ ଯାଇକି ଫର୍ମ ଭରିପାରିବେ। ଆପଣଙ୍କୁ ଏଇଠି କହି ରଖୁଛି, ଇଏ ଜେନେକ୍ସ ସଂଗଠନ ଦେଉଛି, ଯାହାକି ଭାରତର 1.5 ଲକ୍ଷ ସଂସ୍ଥା, ଯାହାକି ଆପଣଙ୍କ ଲିଙ୍କ ହେଉଛି 1.5 ଲକ୍ଷ ବର୍ତ୍ତମାନ ଲିଙ୍କ ପାର୍ଟନରସିପ୍ ଇଏ କରିଛନ୍ତି। ପାର୍ଟନରସିପ୍ ଜରିଆରେ ଇଏ ଟଙ୍କା ଦିଆଯାଉଛି, ଯାହାକି ଗଭର୍ଣ୍ଣମେଣ୍ଟର ଥ୍ରୁରେ ଟଙ୍କା ଦିଆଯାଉଛି। ଆପଣଙ୍କ ଆକାଉଣ୍ଟରେ 18 ବର୍ଷ ପରେ ଟଙ୍କା ମିଳିପାରିବ ଏବେଠାରୁ ଫର୍ମ ଭରିଲେ। ବର୍ଷର ଶେଷ ସୂର୍ଯ୍ୟପରାଗ ସାଂଘାତିକ ହେବ। ତେବେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି ସମୟରେ ପୂର୍ବ ପରାଗ କେବଳ ଚିଲି ଓ ଆର୍ଜେଣ୍ଟିନାରେ କିଛି ଅଞ୍ଚଳରେ ଦୃଶ୍ୟମାନ ହେବ, ଯାହାକି ସୂର୍ଯ୍ୟପରାଗ ସନ୍ଧ୍ୟା 7ଟା 3 ମିନିଟ୍ରେ ଆରମ୍ଭ ହୋଇ 12ଟା 30 ମିନିଟ୍ରେ ଶେଷ ହେବ। ରାତି 9ଟା 43 ମିନିଟ୍ରେ ଏହା ସର୍ବାଧିକ ସାଂଘାତିକ ହେବ। ତେବେ ବିଭିନ୍ନ ସ୍ଥାନରେ ସୂର୍ଯ୍ୟପରାଗ ଆରମ୍ଭ, ଶେଷ, ସର୍ବାଧିକ ସମୟ ଭିନ୍ନ ଭିନ୍ନ ରହିଥାଏ। ତ ପରାଗ ପରିମାଣ ଓ ଭିନ୍ନ ଦେଖିବାକୁ ମିଳିବ, ଯାହାକି 7ଟା 3 ମିନିଟ୍ରୁ ଆରମ୍ଭ ହୋଇ 12ଟା 30ରେ ସରୁଛି, ସାଂଘାତିକ ହେବ 9ଟା 43 ମିନିଟ୍ରେ। ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟରେ ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା। ସେଭେନ୍ଥ କିସ୍ତି 2000 ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଯେମିତିକି ଜାଣିଥିବେ, ଅଗଷ୍ଟ ମାସରେ ଷଷ୍ଠ କିସ୍ତି 2000 ଟଙ୍କା ମିଳିଥିଲା। ଏବେ ପୁଣି ସେଭେନ୍ଥ କିସ୍ତି ଟଙ୍କା 2000 ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି, ଯାହାକି ଯେଉଁମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କୁ ଏହି ମାସ ଶେଷ ସୁଦ୍ଧା ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ମିଳିସାରିଛି। ତ ବର୍ତ୍ତମାନ ଏହି ଦ୍ୱନ୍ଦ୍ୱ ବର୍ତ୍ତମାନ ବହୁତ ସାରା ଚାଷୀମାନଙ୍କ ମନରେ ରହିଛି ଯେ ସେମାନଙ୍କ ଆକାଉଣ୍ଟରେ ଟଙ୍କାଟେ ମିଳିବ କି ନାହିଁ। ଆଜିକା ଭିଡ଼ିଓରେ କହିବାକୁ ଯାଉଛି ଯେ ବହୁତ ସାରା ଚାଷୀମାନେ ଅଛନ୍ତି ଯେ ସେମାନେ ପୂର୍ବରୁ ଟଙ୍କା କେବେ ପାଇନାହାନ୍ତି। ସେମାନେ ଟଙ୍କା କିପରି କ'ଣ ପାଇବେ, ତା ସହିତ ସେମାନେ କେମିତି କ'ଣ ଜାଣିବେ, ତା ସହିତ ଯଦି ଆପଣଙ୍କ ଭୁଲ କଟକ ଅଛି ପୂର୍ବରୁ, ଆପଣ କେମିତି କ'ଣ ସଂଶୋଧନ କଲେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିପାରିବ, ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ରହିଛି। ତ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି କହି ରହୁଛି ଯେ ବର୍ତ୍ତମାନ ମିଳିବା ଆରମ୍ଭ ହୋଇଯାଇଛି ସେଭେନ୍ଥ କିସ୍ତି ଟଙ୍କା। ତ ଆପଣ ନିଶ୍ଚୟ ଭାବେ ଥରଟିଏ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ମିଳିଛି ନା ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଚାଷୀମାନେ ଯେଉଁ ପୂର୍ବରୁ ଯେଉଁମାନେ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ମିଳିଛି। ତା ସହିତ ଯେଉଁମାନେ ପୂର୍ବରୁ ଯାହାକି ଯେଉଁମାନଙ୍କ ଭୁଲ ଘଟକା ଥିଲା, ସେମାନେ ନଭେମ୍ବର ମାସରେ ଯେଉଁମାନେ ସଂଶୋଧନ କରିଥିଲେ, ସେମାନଙ୍କୁ ମଧ୍ୟ ଏଠି ମିଳିବ। ତ ଏଇଠି କହି ରହୁଛି ଯେ ବହୁତ ସାରା ଚାଷୀମାନେ ଅଛନ୍ତି ଯେ ସେମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି। ସେମାନେ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇଥିଲେ, ଏପର୍ଯ୍ୟନ୍ତ ଯେଉଁ ସେଭେନ୍ଥ କିସ୍ତି ଟଙ୍କା ମିଳିଛି, ସେମାନେ ଟଙ୍କା ପାଇନାହାନ୍ତି। ତ ସେଥିପାଇଁ ଆପଣମାନେ ଜାଣିଥିବେ ଯେ ଆଧାର ଲିଙ୍କ କଥା ଶୁଣିଥିବେ, ବହୁତ ସାରା ଲୋକ ଆଧାର ଲିଙ୍କ ମଧ୍ୟ କରିଛନ୍ତି। ଯଦି ଆପଣ ଆଧାର ଲିଙ୍କ, ଆପଣଙ୍କ ଆକାଉଣ୍ଟ ନମ୍ବର ବା ଆପଣଙ୍କର ଯାହା ବି ଭୁଲ ଘଟକା ପୂର୍ବରୁ ଥିଲା, ଯଦି ଆପଣ ସଂଶୋଧନ କରିଥିବେ, ତ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତ ଆପଣ ମଧ୍ୟ ଏବେ କରାଇପାରିବେ। ସେଥିପାଇଁ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପଣ ସଂଶୋଧନ କରିପାରିବେ, ଯାହାଫଳରେ ଏବେ ପୁଣି ଯେଉଁ ପରବର୍ତ୍ତୀ କିସ୍ତି ପୁଣି ଆପଣଙ୍କୁ ମିଳିବ କେବେ, ସେଇଟା ପୁଣି ଆପଣଙ୍କୁ ମଧ୍ୟ ମିଳିପାରିବ ଯଦି ଏବେଠାରୁ ସଂଶୋଧନ କରି ରଖିବେ। ତ ନିଶ୍ଚିତ ଭାବେ ଆପଣମାନେ ଯେଉଁମାନେ ବି ଯାହାର ଭୁଲ ଘଟକା ଅଛି, ସେମାନେ ତୁରନ୍ତ ସଂଶୋଧନ କରନ୍ତୁ। ନିଶ୍ଚୟ ଭାବେ ଆପଣମାନେ ଥରଟି ଯାଇକି ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣମାନେ ଥରଟି ଆପଣଙ୍କର ଷ୍ଟାଟସ୍ ଦେଖି ନିଅନ୍ତୁ ଯେ ଆପଣଙ୍କ ସେଠିକି ଆପଣ ଟଙ୍କାଟି କ'ଣ ପାଇଁ ମିଳିପାରୁନାହିଁ। ତା ସହିତ ଆପଣଙ୍କର ଅବଗତ ହୋଇପାରିବେ ଯେ ଆପଣଙ୍କ ଟଙ୍କାଟି କେଉଁ ଫେସ୍ ଟଙ୍କା ମିଳିଛି। ଯେଉଁମାନଙ୍କ ଟଙ୍କା ମଧ୍ୟ ମିଳିଛି ନା ନାହିଁ ଆପଣ ଜାଣିବା ପାଇଁ ଚାହୁଁଥିଲେ ମଧ୍ୟ ଆପଣମାନେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଯାଇକି ମଧ୍ୟ ବେନିଫିସିଆରୀ ଷ୍ଟାଟସ୍ ଯାଇକି ଆପଣ ଦେଖିପାରିବେ। ଆପଣଙ୍କ ଆଧାର ନମ୍ବର, ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ନାଁ, ଏହିପରି ଭାବେ ଚେକ୍ କରିକି ଆପଣମାନେ ବେନିଫିସିଆରୀ ଷ୍ଟାଟସ୍ ନିଶ୍ଚୟ ଭାବେ ଦେଖିନିଅନ୍ତୁ।